ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ସିକ୍ୟୁରିଟିମାନେ ବର୍ଦ୍ଧିତ ଦରମା ଓ ଦରମା ସ୍ଲିପ୍ ଦାବିରେ ଶନିବାର ହସ୍ପିଟାଲ ପରିସରରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଯେଉଁଥିପାଇଁ ହସ୍ପିଟାଲ ପରିସରରେ ସୁରକ୍ଷା ପରିଚାଳନା ପ୍ରଭାବିତ ହୋଇଥିଲା। ଦୀର୍ଘ ବର୍ଷ ଧରି ସେମାନେ ଦାୟିତ୍ୱର ସହ କର୍ତ୍ତବ୍ୟ ସମ୍ପାଦନ କଲେ ମଧ୍ୟ ସେମାନଙ୍କୁ ଠିକ୍ ଭାବେ ଦରମା ଦିଆଯାଉନଥିବା ଅଭିଯୋଗ କରିଛନ୍ତି। ତାଙ୍କର ଦରମା ସରକାର 25% ବଢ଼ାଇଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ମିଳିନଥିବା ଅଭିଯୋଗ କରିଛନ୍ତି। ଅନ୍ୟ ଷ୍ଟାଫ୍ମାନେ ଦରମା ପାଉଥିବା ବେଳେ ତାଙ୍କୁ ମିଳିନାହିଁ ବୋଲି ହସ୍ପିଟାଲ ଅଧୀକ୍ଷକଙ୍କୁ ଅଭିଯୋଗ କରିଛନ୍ତି। ଧାରଣା ସ୍ଥଳକୁ ଆସି ହସ୍ପିଟାଲ ଅଧୀକ୍ଷକ ଡକ୍ଟର ମାନସୀ ପଣ୍ଡା ସିକ୍ୟୁରିଟି କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ଦାବି ପୂରଣ ନହେଲେ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଥିଲେ। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆମର ଯେନ୍ ପଇସା ବଢ଼ଲାଟା ଆମକେ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ନେଇ ଦେବାର କହୁଛନ୍ କି ନାଇଁ ଯେ ମୁଇଁ ନେଇ ଦିଏ ସେ ପଇସା କିଏ ଦେବା ତାହାକେ ଇନକେ ଡକାଯାଉ। ଡ୍ୟୁଟି କରାଲା ବେଳକେ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ କରୁଛନ୍, ଦରମା ଦେଲା ବେଳକେ କିଏ ଦେବା ଆମକେ ସେ କଥାଟା କହୁନ୍, ଆମେ ତାହାକର ପାଖେ ଯିମୁ। ଆମର ମାର୍ଚ୍ଚ ମାସର 15 ତାରିଖରୁ ବଢ଼ିଛେ, ଏପ୍ରିଲ ମାସ ବି ନେଇ ଦେଲେ, ମାର୍ଚ୍ଚ ମାସଟା ବି ନେଇ ଦେଲେ, କିଏ ଦେବା ସେ ପଇସା ତାହାକୁ ଡକାଯାଉ।
ଆମରଟା ବହୁତ ଦିନ ସାଲାରୀର ପ୍ରୋବ୍ଲେମ୍ ହଉଛେ, ଆମେ ସେଟା ବି କମ୍ପ୍ଲେନ୍ କରି ସାରିଛୁଁ। ମୁଇଁ ତ 2 ବରଷ ହେଲାନ ଏଇନେ ଡ୍ୟୁଟି କରୁଛେଁ। 2 ବରଷ ହେଲାନ ମୁଇଁ କେତେ ଥର କମ୍ପ୍ଲେନ୍ କରି ଆସିଛେଁ, ପିଲାମାନଙ୍କର ସାଙ୍ଗେ ମିଶିକରି ଯେ ସେଟା ବି ଆମେ ଜାନି ଗନି ନାଇଁ ପାରବାର୍। ସାଲାରୀ ବଢ଼ିଛେ ଆମରଟା 25% ଯେନ୍ ବଢ଼ିଛେ, ସବୁ ସୁଇପର ଷ୍ଟାଫ୍ ପାଇଲେନ, ଆଟେଣ୍ଡର ଷ୍ଟାଫ୍ ପାଇଲେନ, ଖାଲି ଆମରଟା ନାଇଁ ପାଇବାର୍ 2 ମାସ ହେଲାନ।
8 ବର୍ଷ ହେଲାନ ଆମେ ଡ୍ୟୁଟି କରୁଛୁ। ଆମର କ୍ୱାର୍ଟର ଭଡ଼ା କାଟୁଛନ୍। କ୍ୱାର୍ଟର ତ ଆମେ କେନ୍ ବାଥରୁମ୍ରେ ଯିବାଲେ ବି ମନା ଅଛେ ସବୁନେ। ଆମେ କେନ୍ ଡ୍ରେସ୍ ଚେଞ୍ଜ କରି ନି ପାରୁଛୁ, କିଛି ଖାଇ ନି ପାରୁଛୁ। କ୍ୱାର୍ଟର ଭଡ଼ା 1500 1600 କଟୁଛେ। ଡ୍ୟୁଟି ବି କାହାଟା 1500 ଟଙ୍କା ପଡ଼ଲେ, କାହାଟା 500 ପଡ଼ଲେ, କାହାଟା 2000 ପଡ଼ୁଛେ, କାହାଟା 3000 ପଡ଼ୁଛେ। ଆମେ ଫୁଲ୍ ଡ୍ୟୁଟି କଲେ ବି ଆମର ପଇସା ନାଇଁ ପଡ଼ବା। ବୋଲେ ସେଟା ଆମେ କାହାକେ ମ୍ୟାଡ଼ାମ୍ କହିଲେ ଏଇ ମାସେ ପକାମୁ, ଆର ମାସେ ପକାମୁ, ତାର ଆର ମାସେ ପକାମୁ। ଝାଡ଼ୁବାଲି ମାନଙ୍କଟା ପଡ଼ଲା, ଆମର ଆଟେଣ୍ଡର ମାନଙ୍କଟା ପଡ଼ୁଛେ, SIS ବାହାର ଯେତେ ଲୋକଟା ପଡ଼ୁଛେ, ଖାଲି ଆମର ଏଇ ବଲାଙ୍ଗୀର ସିକ୍ୟୁରିଟି ମାନଙ୍କଟା କାଁ ହେଲା ଦରମା ଦିନ ଦିନକେ କମିତେ ଯାଉଛେ, କାରଣ ଆମେ ଡ୍ୟୁଟି ନାଇଁ କରବା।
ଡେଫିନେଟଲି ଆଜ୍ଞା ଅସୁବିଧା ହେବ। ତାଙ୍କୁ ସେ ମୁଁ ବୁଝେଇବାକୁ କହିଲି ଯେ ଏଜେନ୍ସିକୁ ତ ଆମେ ଦେଉଛୁ, ଏଜେନ୍ସି ଦେବା କଥା ହେବ। ଏଜେନ୍ସି ସାଙ୍ଗେ ମୁଁ କଥାବାର୍ତ୍ତା କରିଛି। ଏଜେନ୍ସି ବି କହିଛନ୍ତି ଯେ ଆମେ ଏବେ ଲେଖିକି ଦେଇଦେଉଛୁ, ଆମେ 2 ଦିନ ଭିତରେ ଆମେ ତାଙ୍କର ସଲ୍ଭ କରିବୁ। ଯେହେତୁ ଆଜି ଅଛି, ଆମେ ଦେଖିଦେବୁ ଯାହାର ଯାହା ସାଲେରୀ ପଡ଼ିନି ସେ ଅନୁସାରେ ଆମେ ବଢ଼ିବାଟା ରେଟ୍ରେ ବଢ଼େଇଦେବୁ ବୋଲି ସିକ୍ୟୁରିଟି ଏଜେନ୍ସିରେ ତାଙ୍କୁ ଫୋନ୍ କରିଥିଲୁ, ସେ କହିଲେଣି।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.